ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ଆସନ୍ତୁ, କୁମାରୀ ମରିଆଙ୍କର ମଧ୍ୟସ୍ଥ ପ୍ରାର୍ଥନା ଆମେ କରିବା। କୁମାରୀ ମରିଆ ମୋର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ଧ୍ୟାନ କରିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା, ପୁଣ୍ୟମୟୀ ଜନନୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 7ରୁ। ପ୍ରାର୍ଥନା କରିବା ବେଳେ ବିଜାତୀୟମାନଙ୍କ ଭଳି ଗୁଡ଼ାଏ ଅନର୍ଥ କଥା କୁହ ନାହିଁ, କାରଣ ସେମାନେ ମନେ କରନ୍ତି ଯେ ଗୁଡ଼ାଏ କଥା କହିଲେ ପ୍ରାର୍ଥନା ଶୁଣାଯାଏ। ଅତଏବ ତୁମେ ଏହିପରି ପ୍ରାର୍ଥନା କର। ଯୀଶୁ ନିଜେ ଶିଖେଇଥିବା ପ୍ରାର୍ଥନା, ପ୍ରଭୁଙ୍କ ପ୍ରାର୍ଥନା, ସେଟା ପ୍ରାର୍ଥନାଠାରୁ ଗୋଟିଏ ଜୀବନଶୈଳୀ। ୟେସ୍, ଶୁଣିବ। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କ ଆନନ୍ଦ ଆମର ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମକୁ ରକ୍ଷା କର। କାରଣ ତୁମେ ଯଦି ଅନ୍ୟମାନଙ୍କର ଅପରାଧ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ। କିନ୍ତୁ ତୁମେ ଯଦି ସେମାନଙ୍କର ଅପରାଧ କ୍ଷମା କର ନାହିଁ, ତେବେ ତୁମର ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ ନାହିଁ। Praise the Lord. Hallelujah. Hallelujah. ସତ ଯେ ମଣ୍ଡଳୀରେ ଅନେକ ପ୍ରାର୍ଥନା ଗୁଡ଼ିକ ସବୁ ଅଛି, ଠିକ୍। ଯୀଶୁ ଶିଖେଇଥିବା ଏହି ପ୍ରାର୍ଥନା ପାଇଁ ଆମେ ଗୁରୁତ୍ୱ ଦେବା ଦରକାର। ମୁଖସ୍ଥ କରିବା ଠାରୁ ପଦଗୁଡ଼ିକ ଅର୍ଥ ମାନେ ପ୍ରଭୁ ଆମକୁ ଶିଖେଇଲେ ଆମେ ମୁଖସ୍ଥ କରି ବାରମ୍ବାର କରିବା ଗୋଟିଏ ପ୍ରାର୍ଥନା ଠାରୁ ଏହା ଗୋଟିଏ ଜୀବନ, ଲାଇଫ ଷ୍ଟାଇଲ। ୟେସ୍, ପ୍ରାର୍ଥନା ଆରମ୍ଭ ହେବାଟା ପଦଗୁଡ଼ିକ, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ମୋର ସ୍ୱର୍ଗସ୍ଥ ପିତା ବୋଲି ନାହିଁ, ହେ ଆମର ସ୍ୱର୍ଗୀୟ ବାପା। ଆଉ ସେଇ ଈଶ୍ୱରଙ୍କୁ ମୁଁ ଯେତେବେଳେ ଡାକିବି ବାପା ବୋଲି, ଅନ୍ୟ କୌଣସି ଧର୍ମରେ ଈଶ୍ୱରଙ୍କୁ ବାପା ବୋଲି ଡାକିବାଟା ଅଭ୍ୟାସ ଅଛି କି? କିଏ ଜାଣେ, ଯେତିକି ମୁଁ ଜାଣିଛି ନାହିଁ, ନାହିଁ। କିନ୍ତୁ ଯୀଶୁ ମାନବ ଇତିହାସରେ ପ୍ରଥମ ଥର ପାଇଁ ଆମ୍ଭମାନଙ୍କୁ ଶିଖେଇଲେ ଈଶ୍ୱରଙ୍କୁ ବାପା ବୋଲି ଡାକିବା ପାଇଁ, ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ଏଟା କ'ଣ କମ୍ କଥା? ମାନେ ସେ ସ୍ୱର୍ଗମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ ହେଉଛନ୍ତି ଆମର, ଆମ ସମସ୍ତଙ୍କର ବାପା। ହେଲେ ସେ ବାପାଙ୍କ ନିକଟରେ ପ୍ରାର୍ଥନା ପାଇଁ ହାତ ବଢ଼େଇବା ପୂର୍ବେ ମୁଁ ଜାଣିବାର ଅଛି। କ'ଣ ଜାଣିବି? ବାପା ଆଉ ପୁଅ ବାପା ଆଉ ଝିଅ ସେହି ସମ୍ପର୍କ। ୟେସ୍, ମାନେ ତାହା ଆମେ ମନକୁ ଆମେ ଆଣିବା ଦରକାର। ଆହୁରି ମୁଁ ଯେତେବେଳେ ମୋର ବାପାକୁ ଡାକିଲା ବେଳେ ତାଙ୍କ ଛାଇରେ ସୃଷ୍ଟି କରିଥିବା ତାଙ୍କୁ ଅନ୍ୟ ସନ୍ତାନଗଣ ବି ଅଛନ୍ତି। ବାପାଙ୍କର ଅନ୍ୟ ସନ୍ତାନଗଣ ମୋର କିଏ? ଭାଇ ଓ ଭଉଣୀମାନେ। ମାନେ ଯେତେ ଥରେ ବାପାଙ୍କୁ ମୁଁ ଡାକିବି ଏଇ ପଦ ମୋର ଠାରୁ ଆମର, କାହିଁକି ଯୀଶୁ ନିଜେ ତାହା ହିଁ ଶିଖେଇଲେ କି ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ମୋର ଭାଇ ଓ ଭଉଣୀମାନଙ୍କ ସଙ୍ଗେ ଅନ୍ଧ ମନରେ ହାତ ବଢ଼ାଇ ସେମାନଙ୍କ ସଙ୍ଗେ ହାତ ମିଶେଇକି ମୁଁ ମୋର ବାପାକୁ ଡାକିବାର, ହେ ଆମର ସ୍ୱର୍ଗୀୟ ବାପା। ୟେସ୍, ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ହେଉଛନ୍ତି ଆମର ବାପା। ହେଲେ ଆମେ ସମସ୍ତେ ଭାଇ ଓ ଭଉଣୀମାନେ। କେଡ଼େ ସୁନ୍ଦର ଗୋଟିଏ ଦୃଶ୍ୟ। ଆଉ କ'ଣ ଆମର ବୋଲି ଡାକିଲା ବେଳେ କେବଳ ମୁଁ, ମୋର ସ୍ତ୍ରୀ, ମୋର ସ୍ୱାମୀ, ମୋର ସନ୍ତାନଗଣ, ମୋ ଗାଁରେ ଥିବା ସେ ଚାରି ପାଞ୍ଚଟା ଖ୍ରୀଷ୍ଟିଆନ ପରିବାର ଗୁଡ଼ିକ ନା ମୋର ପାରିଶ ନାହିଁ, ସମସ୍ତେ ମୋର ଭାଇ ଓ ଭଉଣୀମାନେ। ଯୀଶୁଙ୍କଠାରୁ ବିଶ୍ୱାସ ଥିବା, ଯୀଶୁଙ୍କଠାରୁ ବିଶ୍ୱାସ ନଥିବା, ଯୀଶୁଙ୍କ ନାମ ଶୁଣି ନଥିବା, ବା ବେଳେବେଳେ ଖ୍ରୀଷ୍ଟ ଧର୍ମ ବିରୁଦ୍ଧରେ, ଯୀଶୁଙ୍କ ବିରୁଦ୍ଧରେ ସବୁ ପଦେ ଅଦେ କହିବା ପାଇଁ ପ୍ରଲୋଭନ ମିଳିଥିବା ସେ ଭାଇମାନେ ହେଉ, ଭଉଣୀମାନେ କିଏ ହେଲେ ହେଉ, ସମସ୍ତେ। ଆଉ କେବଳ ଆମ ଓଡ଼ିଶାବାସୀମାନେ ସେମିତି କି ନାହିଁ, ସମସ୍ତଙ୍କୁ ମିଶିକି ଆକା। ମାନେ କେଡ଼େ ସୁନ୍ଦର ଗୋଟିଏ ଦୃଶ୍ୟ ଆକା ସଦାପ୍ରଭୁ ଆପଣମାନଙ୍କୁ ଶିଖେଇଛନ୍ତି। ଏ ବଡ଼ ପରିବାରରେ ମୁଁ ଜଣେ ସଭ୍ୟ। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ। ୟେସ୍, ପ୍ରାର୍ଥନାର ପ୍ରଥମ ଅଂଶରେ ମୋତେ ଏଇଟା ଦିଅ, ସେଇଟା ଦିଅ, ଏହାଠାରୁ ପ୍ରଭୁ ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ତୁମର ଇଚ୍ଛା ପୂର୍ଣ୍ଣ ହେଉ। ତିନିଟା ମଧ୍ୟସ୍ଥ ପ୍ରାର୍ଥନା। ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଆଉ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ତୁମର ନାମ ପୂଜିତ ହେଉ କାହାଠାରେ? ଯୀଶୁଙ୍କୁ, ଈଶ୍ୱରଙ୍କୁ ଆହୁରି କିଛି ପୂର୍ଣ୍ଣତା ଆଡ଼କୁ ଆସିବା ପାଇଁ ଆହୁରି କିଛି ଦରକାର କି? ନା, କିଛି ଦରକାର ନାହିଁ। ହେଲେ କାହିଁକି ଯୀଶୁ ଆମମାନଙ୍କୁ ଏମିତି ଶିଖେଇଲେ, ତୁମର ନାମ ପୂଜିତ ହେଉ? କାହାଠାରେ? ଆମଠାରେ, ଆପଣମାନଙ୍କଠାରେ, ମୋଠାରେ ଯୀଶୁଙ୍କର ନାମ ପୂଜିତ ହେବା ଦରକାର। ଆମର ଉତ୍ତମ କାର୍ଯ୍ୟ ଗୁଡ଼ିକ ଦେଖିକି ଅନ୍ୟ ଲୋକମାନେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ସର୍ବସାଧାରଣ ଜଣେ ମନୁଷ୍ୟ ହେଇକି ଏ କେତେ ବଢ଼ିଆ, ମାନେ ୟାଙ୍କର ସୃଷ୍ଟିକର୍ତ୍ତା କେତେ ଅତି ଉତ୍ତମ ହେଇଥିବ। ଜଣେ କୃଷ୍ଣ ହିସାବରେ ଆମର ଏ ଭାଇ, ଏ କୃଷ୍ଣ ଲୋକଙ୍କର ୟାଙ୍କର ଜୀବନୀ ଅନ୍ୟମାନଙ୍କଠାରୁ ଟିକେ ଅଲଗା, ଭଲରେ ଶାନ୍ତିରେ ସେ ରହୁଛନ୍ତି। ହେଲେ ଯୀଶୁ, ୟେସ୍, ତୁମର ନାମ ପୂଜିତ ହେଉ କାହାଠାରେ? ମୋଠାରେ, ଅନ୍ୟମାନଙ୍କଠାରେ। ଆଉ ଯେତେବେଳେ ଆମେ ପରମେଶ୍ୱରଙ୍କ ଦଶାଜ୍ଞା, ମଣ୍ଡଳୀର ପଞ୍ଚାଜ୍ଞା ଆମେ ଲଙ୍ଘନ କଲାବେଳେ ଯୀଶୁଙ୍କର ନାମ ସେଇଠି ପୂଜା ପାଇବ ନାହିଁ, ଜାଣି ରଖିବା। ତୁମର ରାଜ୍ୟ ଆସୁ। ତୁମର ରାଜ୍ୟ ମାନେ ଯେଉଁଆଡ଼େ ଯୀଶୁ ରାଜତ୍ୱ କରନ୍ତି, ଯେଉଁଆଡ଼େ ଯୀଶୁ ରାଜତ୍ୱ କରନ୍ତି। ଆଉ ତୁମର ରାଜ୍ୟ, ତୁମର ରାଜ୍ୟ, ସେ ରାଜ୍ୟରେ ସଦା ସର୍ବଦା ଈଶ୍ୱରଙ୍କ ଇଚ୍ଛା ଅନୁସାରେ ହିଁ ସବୁ ହେଉଛି। ୟେସ୍, ପୃଥିବୀରେ ଆହୁରି ବେଳେ ବେଳେ ଶୈତାନର ରାଜ୍ୟ ମଧ୍ୟ ଚାଲିଛି। ଯେଉଁଆଡ଼େ ପରମେଶ୍ୱରଙ୍କ ଦଶାଜ୍ଞା ଲଙ୍ଘନ ହୁଏ, ଜାଣିବା ଯେ ସେଇଠି ଶୈତାନର ରାଜ୍ୟ ଏକା। ତେଣୁ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ପ୍ରଭୁ, ସ୍ୱର୍ଗରେ ଯେମିତି ତୁମର ଇଚ୍ଛା ଅନୁସାରେ ସବୁ ଚାଲିଛି, ଆମର ପୃଥିବୀରେ ମଧ୍ୟ ସେମିତି ହେଉ।
ମୋର ହୃଦୟରେ ସେମିତି ହେଉ ପ୍ରଭୁ, ଆମ ପରିବାରରେ ସେମିତି ହେଉ। ଏମିତି ଆମେ ପ୍ରାର୍ଥନା କରିବା ଦରକାର। ଆହୁରି ଆମେ ଆଗେଇଲା ବେଳେ, ଆଜି ଆମ୍ଭମାନଙ୍କ ମୋର ଦୈନିକ ଆହାର ଦିଅ, ପବିତ୍ର ଆତ୍ମାକୁ ଦିଅ, ଦେହ ପ୍ରସାଦ ଦିଅ, ବାକ୍ୟ ଦିଅ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ଆଉ ଗୋଟିଏ ବଡ଼ ଗୋଟିଏ ପଏଣ୍ଟ ଆଣୁଛନ୍ତି, ଅନ୍ୟମାନଙ୍କୁ କ୍ଷମା କର, ଅନ୍ୟମାନଙ୍କୁ କ୍ଷମା କର। ପ୍ରକୃତରେ ପ୍ରାର୍ଥନା ସମାପ୍ତ କରି ପୁଣି ଥରେ ଏ ପଦଗୁଡ଼ିକ, ଏହି ବିଷୟ ପ୍ରଭୁ କହନ୍ତି, ବାକ୍ୟ 14, ମାଥ୍ୟୁ 6:14, ତୁମେ ଯଦି ଅନ୍ୟମାନଙ୍କର ଅପରାଧ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ। ମାନିବା ଯେ ଆମ ସମସ୍ତେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ପାପ ସ୍ୱୀକାର ପଠାରେ ଯାଇକି ବସୁଥିବା ଫାଦରଙ୍କ ନିକଟରେ, ଯୀଶୁଙ୍କ ନାମରେ ବସୁଥିବା ତାଙ୍କ ପାଖରେ ଆମେ ପାପ ସ୍ୱୀକାର ଆମେ କରୁଛୁ। ୟେସ୍, ତୁମେ ଯଦି ଅନ୍ୟମାନଙ୍କର ଅପରାଧ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ। ସେମିତି ଆମେ ଯିବା ସମୟରେ ଯଦି ଏପଟେ ଆମ ବିରୁଦ୍ଧରେ, ନିଜ ବିରୁଦ୍ଧରେ ଯାହା ସବୁ କରିଛନ୍ତି ସବୁ କ୍ଷମା ଦେଇକି ଆମେ ନିଜେ ପାପ ସ୍ୱୀକାର କଲାବେଳେ ପ୍ରଭୁ ଆମେ କରିଥିବା ସକଳ ପାପ ଗୁଡ଼ିକରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। Praise the Lord. Hallelujah. କିନ୍ତୁ ତୁମେ ଯଦି ସେମାନଙ୍କର ଅପରାଧ କ୍ଷମା କର ନାହିଁ, ତେବେ ତୁମର ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ ନାହିଁ। ଜାଣି ରଖିବା, ଜାଣି ରଖିବା। ତେଣୁ ଅନ୍ୟମାନଙ୍କୁ ଆମେ କ୍ଷମା ଦେବା ଦରକାର। ଫେରି ଆସିବା ବାକ୍ୟ 13, ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛାଡ଼ ନାହିଁ। ଗୋଟେ ପ୍ରକାରରେ ପ୍ରଭୁ ଆମର ଶକ୍ତି ଯେତିକି ଅଛି ସେତିକି। ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, କୌଣସି ବ୍ୟକ୍ତିଙ୍କୁ ସେମାନଙ୍କର ଶକ୍ତି, ସେମାନଙ୍କୁ ଯେତିକି କ୍ଷମତା ଅଛି ତାଠାରୁ ଅଧିକ ମାତ୍ରାରେ ସେମାନଙ୍କୁ ପ୍ରଲୋଭନରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କିନ୍ତୁ ଏତିକି ପ୍ରଲୋଭନ ଆସିଲା ବେଳେ ଆମେ ପ୍ରଭୁଙ୍କ ଠାରେ ଆସ୍ଥା ଭରସା ରଖିବାର ଅଛି, ଯୀଶୁଙ୍କୁ ଆମେ ଧରିବା ଦରକାର, ଯାହାଦ୍ୱାରା ପ୍ରଲୋଭନକୁ ଆମେ ଜିତି ପାରିବୁ। Praise the Lord. Hallelujah. ଏବଂ ମନ୍ଦରୁ ଆମକୁ ରକ୍ଷା କର। ମନ୍ଦରୁ, save us from devil. Yes, ମନ୍ଦ ଆତ୍ମାରୁ ଆମ୍ଭମାନଙ୍କୁ ରକ୍ଷା କର। Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଶିଖେଇଥିବା ପ୍ରାର୍ଥନା, ପ୍ରଭୁଙ୍କର ପ୍ରାର୍ଥନା ବହୁତ ସରଳ, ମୁଖସ୍ଥ କରିବା ପାଇଁ ମଧ୍ୟ ବହୁତ ସୁବିଧା। ଆମକୁ ଯେକୌଣସି ଆଡ଼େ ଆମେ ବସ୍ ଷ୍ଟପ୍ରେ ରହିବା ସମୟରେ, ପାଣି ଧରିବା ପାଇଁ ଠିଆ ହେଲା ବେଳେ, କୁଆଡ଼େ ହେଲେ ଆମକୁ ଗୋଟେ ଦୁଇଟା ମିନିଟ୍ ମିଳିଲା ସମୟରେ ମନେ ମନରେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ପ୍ରାର୍ଥନା କରିବା ଦରକାର। ନିଶ୍ଚୟ ଅନ୍ୟମାନଙ୍କୁ କିଛି ଡିଷ୍ଟର୍ବାନ୍ସ ନ ହେଲା ପରି। ନିଶ୍ଚୟ ତାର ଦ୍ୱିତୀୟ ଅଂଶ ହେଉଛି, ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ, ଆହୁରି ଚାରିଟା ମଧ୍ୟସ୍ଥ ପ୍ରାର୍ଥନା। ହେଲେ ପ୍ରଥମ ଅଂଶରେ ତିନିଟା ମଧ୍ୟସ୍ଥ ପ୍ରାର୍ଥନା, ଦ୍ୱିତୀୟ ଅଂଶରେ ଚାରିଟା ମଧ୍ୟସ୍ଥ ପ୍ରାର୍ଥନା। ଏଗୁଡ଼ିକ ମିଶାଇଲା ବେଳକୁ ହିଁ ପ୍ରଭୁଙ୍କର ପ୍ରାର୍ଥନା ହେଉଛି। Praise the Lord. Hallelujah, hallelujah, amen. ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଏହି ମହାନ ପ୍ରାର୍ଥନା ପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ଆତ୍ମା, ରୋଗରୁ, ଦୁଃଖରୁ, ପାପରୁ, ଅଭାବରୁ ରକ୍ଷା କର। ପବିତ୍ର ଆତ୍ମା ବରଦାନ ଫଳରେ ପୂର୍ଣ୍ଣ କର, ଶକ୍ତି।